ସ୍ତ୍ରୀକୁ ମାରି ବାକ୍ସ ଖଟରେ ଲୁଚାଇ ସ୍ୱାମୀ ଫେରାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀଗାଁରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟା ପରେ ମୃତଦେହକୁ ବକ୍ସ ଖଟରେ ଲୁଚାଇ ଘରେ ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ମୃତ ମହିଳା ଜଣକ ହେଲେ ଅନିତା ସୋରି, ଅଭିଯୁକ୍ତ ସ୍ୱାମୀ ଦୁଷ୍ମନ୍ତ ନାୟକ। ମହିଳାଙ୍କ ବାପଘର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା। ଏବେ ବି ଘରେ ମୃତଦେହ ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି ପୋଲିସ। 2ରୁ 3 ଦିନ ତଳେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତର କିନ୍ତୁ ଟେର୍ ମିଳିନାହିଁ କି ହତ୍ୟାର କାରଣ କ'ଣ ତାହା ଜଣାପଡ଼ିନାହିଁ। ବକ୍ସ ଖଟରେ ସ୍ତ୍ରୀକୁ ମାରି ଲୁଚାଇ ସ୍ୱାମୀ ଫେରାର ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରୁ ଆସିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡର ଖବର। ହତ୍ୟା ପରେ ମୃତଦେହକୁ ବକ୍ସ ଖଟରେ ଲୁଚାଇ ଘରେ ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ଅନିତା ସୋରି, ଅଭିଯୁକ୍ତ ସ୍ୱାମୀ ଦୁଷ୍ମନ୍ତ ନାୟକ। ମହିଳାଙ୍କ ବାପଘର ଲୋକେ ସନ୍ଦେହ କରିଥିଲେ। ସନ୍ଦେହକୁ ଆଧାର କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗି ମୃତଦେହ ଠାବ କରିଥିଲା। ଏବେ ବି ଘରେ ମୃତଦେହ ପଡ଼ି ରହିଛି। ଯାହା ସୂଚନା ମିଳୁଛି, ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରି ରହିଛି। ତେବେ ଯାହା ଅନୁମାନ କରାଯାଉଛି, ଇଏ ହତ୍ୟାକାଣ୍ଡ 2ରୁ 3 ଦିନ ତଳେ କରାଯାଇଥିବାର ପୋଲିସ ଗୋଟେ ପ୍ରକାର ଅନୁମାନ କରୁଛି, କାରଣ ମୃତଦେହ ଗଳିତ ଅବସ୍ଥାକୁ ଆସିଲାଣି। କିନ୍ତୁ ଏପଟେ ଅଭିଯୁକ୍ତର ଟେର୍ ମିଳୁନାହିଁ କି ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ସେ ବାବଦରେ ମଧ୍ୟ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଯେତେବେଳେ ତଦନ୍ତ ଆଗକୁ ବଢ଼ାଇବ, ବାପଘର ଲୋକଙ୍କର ବି ଅଭିଯୋଗ କ'ଣ ରହୁଛି ସେ ଆଧାରରେ ତଦନ୍ତ କରାଯିବ, ପାଖ ପଡ଼ୋଶୀଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯିବ। ଇଏ ସବୁକୁ ନେଇ ପୋଲିସ ଯେତେବେଳେ ତଦନ୍ତକୁ ଆଗକୁ ବଢ଼ାଇବ, ସେତେବେଳେ ଇଏ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ଏ ବାବଦରେ ସୂଚନା ସାମ୍ନାକୁ ଆସିବ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ଯାହା ସୂଚନା, ଏବେ ବି ମୃତଦେହ ଘରେ ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉମରକୋଟରୁ ସହଯୋଗୀ କଳାକାହ୍ନୁ ନଦୀ ଆମ ସହିତ ରହୁଛନ୍ତି। କଳାକାହ୍ନୁ, ଯାହା ସୂଚନା, ମୃତଦେହ ଘରେ ଏବେ ବି ରହିଛି, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି, କ'ଣ ଅପଡେଟ୍ ବର୍ତ୍ତମାନ? କଳାକାହ୍ନୁ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଅଡିଓ କ୍ଲିୟର ହୋଇପାରୁନାହିଁ। ଆମେ ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ। କଳାକାହ୍ନୁ ନଦୀ ଆମ ସହିତ ରହିଛନ୍ତି, ତାଙ୍କର ଅଧିକ ସୂଚନା ଆମେ ନେବୁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କର କଥା କ୍ଲିୟର ଆସିପାରିଲା ନାହିଁ। ଯାହା ସୂଚନା ରହିଛି, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରୁ ଏ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ହତ୍ୟା ପରେ ମୃତଦେହକୁ ବକ୍ସ ଖଟରେ ଲୁଚାଇ ସ୍ୱାମୀ ଫେରାର ହୋଇଯାଇଥିଲା ସ୍ତ୍ରୀକୁ ହତ୍ୟା କରି। ମୃତ ମହିଳାଙ୍କ ନାଁ ହେଉଛି ଅନିତା ସୋରି, ଅଭିଯୁକ୍ତ ସ୍ୱାମୀ ଦୁଷ୍ମନ୍ତ ନାୟକ। ତେବେ ମହିଳାଙ୍କ ବାପଘର ଲୋକେ ସନ୍ଦେହ କରିବାରୁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଠାବ କରିଥିଲା ଏବଂ ଇଏ ଅନୁମାନ କରାଯାଉଛି 2ରୁ 3 ଦିନ ତଳେ ଇଏ ହତ୍ୟାକାଣ୍ଡ ଘଟିଛି। ତେବେ ବର୍ତ୍ତମାନର ଅପଡେଟ୍ ସମ୍ପର୍କରେ କଳାକାହ୍ନୁ ନଦୀ ଆମ ସହିତ ଯୋଡ଼ି ହେଉଛନ୍ତି। କଳାକାହ୍ନୁ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ମୃତଦେହ ଘରେ ପଡ଼ି ରହିଛି, ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲାଣି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ପରିବାର ଲୋକେ ଉଭୟ ଯେଉଁ ପୁଅ ଏବଂ ଝିଅଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ଯେତେବେଳେ ଅଭିଯୋଗ ଥାନାରେ ଏତଲା ଦେଇଛନ୍ତି, ସେହି ସମୟରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପୋଲିସ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସିନାହାନ୍ତି। ତେବେ କହିପାରିବା ଯେଉଁ ଘଟଣା ଯେଉଁ ରହିଛି, ଏ ଯେଉଁ ରହିଛି ଯେଉଁ ଚନ୍ଦାହାଣ୍ଡି ବ୍ଲକର ଯେଉଁ ଗାଁ ରହିଛି, ଯେଉଁ ସ୍ୱାମୀ ରହିଛନ୍ତି, ସ୍ୱାମୀ ଯେଉଁ ନିଜ ସ୍ତ୍ରୀକୁ ହତ୍ୟା କରି ଗୋଟିଏ ଯେଉଁ ରହିଛି ଖଟର ଯେଉଁ ଗୋଟେ ବକ୍ସ ରହିଛି, ସେଇ ବକ୍ସ ଭିତରେ ସ୍ତ୍ରୀକୁ ରଖିଥିବାର ଯାହା ସୂଚନା ମିଳିଛି। ତ ବର୍ତ୍ତମାନ ଘଟଣାକୁ ନେଇ ଏବେ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଶବଟି ଘର ଭିତରେ ହିଁ ପଡ଼ି ରହିଛି ମଧୁ।
ତେବେ ପରିବାର ଲୋକଙ୍କର ଅଭିଯୋଗ କ'ଣ ରହୁଛି କଳାକାହ୍ନୁ? କ'ଣ ଉଦ୍ଦେଶ୍ୟ ରହିଥାଇପାରେ, ହତ୍ୟାକାଣ୍ଡର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ମଧୁ, ଯେତେବେଳେ କି ଗତ 3 ଦିନ ତଳେ ଯାହା ପରିବାର ଲୋକଙ୍କ କହିବା ଅନୁଯାୟୀ 3 ଦିନ ତଳେ ଯେଉଁ ଶାଶୁଘର ରହିଛି, ତାଙ୍କ ଶାଶୁଘରରୁ ବାପା ଘରକୁ ପହଞ୍ଚି ଯାଇଥିବା ଖବର ଯାହା ଅଛି। ତେବେ ବିସ୍ତୃତ ଭାବେ ତାଙ୍କର ଯେଉଁ ଭାଇ ରହିଛନ୍ତି, ଝିଅର ଯେଉଁ ଭାଇ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତା ଭାଇ କ'ଣ କହିବେ? ତ ଆପଣଙ୍କୁ ଯେଉଁ ଘର ରହିଛି, କେବେ କିଏ ଫୋନ୍ କରିଥିଲେ ଆଉ କେମିତି ଆପଣ ଜାଣିପାରିଲେ ଯେ ଏଠି ମୃତଦେହ ପଡ଼ି ରହିଛି ବୋଲିକି?
ସେ ବିଷୟରେ ତ ସେ ପ୍ରଥମେ ଶନିବାର ଦିନ ଫୋନ୍ କରି ଜଣାଇଥିଲେ କି ସମୁଦି ତମ ଝିଅକୁ ନେଇଯାଅ, ହଉ ବୋଲେ ସେଆଡ଼େ। ତାପରେ ସେଦିନ ଭାଇଟା ଟ୍ରାକ୍ଟର ଚଳାଉଛି ତ ସେ ଟ୍ରାକ୍ଟର ଚଳାଇ ବିଜି ରହିଲା, ଆସିପାରିଲା ନାହିଁ। ସେଥିପାଇଁ ସେ ଆର ଦିନ ରବିବାର ଦିନ ସକାଳେ 8ଟା ବେଳେ ସେ ଆସିଲେ।
ଆସିଲେ ଘରେ ଦେଖିଲେ ତ ଘରେ କିଏ ନାହାନ୍ତି, ତାର ମା ବାପା ଥିଲେ। ସେ ତାର ଯେଉଁ ଦୁଷ୍ମନ୍ତ ଏବଂ ଅନିତା ସେମାନେ 2 ଜଣ ନଥିଲେ। ସେମାନେ ବାପା ତା ମା କହିଲା କି ସକାଳେ ସେମାନେ ବାହାରି କୁଆଡ଼େ ପଳେଇ ମାନେ ବାହାରକୁ ଯାଇଛନ୍ତି କହିଲେ। ତାପରେ ହଉ ଟିକେ ଜଗିଲୁ, ଏଠି ଜଗିଲେ ଘଣ୍ଟେ ଜଗିଲେ, କେତେବେଳେ ଆଇବେ, ବଜାର ଯାଇଛି ନା କୁଆଡ଼େ ଯାଇଛି, ଜଗିଲେ। ଜଗିଲା ପରେ ବି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ହେଇଗଲା, ପୁଣି ଆସିଲେ ନାହିଁ। କାହିଁକି ମାନେ ଛୁଆଟା ଛୋଟ ଛୁଆକୁ ଛାଡ଼ିକା ଯାଇଛି, 3-4 ଘଣ୍ଟା ହେଇଗଲା ଆସିନାହିଁ, ବହୁତ ଡାଉଟ୍ ହେଲା। ତାପରେ କେଉଁଠି ବି ପଳେଇ ଯାଇଥିବ ନା କେମିତି ବୋଲିକରି ନିଜ ଲୋକ ସମ୍ପର୍କର ଲୋକମାନେ ଥିଲେ ଆମର ଯେତେ ସବୁ ସମ୍ପର୍କ ଘର ଲୋକ ଫୋନ୍ ଫାନ୍ କଣ୍ଟାକ୍ଟ କରି ଯିବା ଗଲୁ, ସବୁଆଡ଼େ ଖୋଜିଦେଲୁ ଯେତେଟା ଆମର ସମ୍ପର୍କ ଲୋକ ଅଛନ୍ତି। ଖୋଜିଲା ପରେ ବି ପାଇଲୁ ନାହିଁ। ପରେ ଆମକୁ ବେଶୀ ଡାଉଟ୍ ହେଲା କି ନାହିଁ କିଛି ଗୋଟେ କାଣ୍ଡ କରିଦେଇଥିବେ, ସେଥିପାଇଁ ଆସିଲୁ ଆଉ ଘରକୁ ଘେରାଉ କରି ଆମେ ରାତି ସାରା ଏଠି ଜଗି ବସିଲୁ। ତାପରେ ଜଗି ବସି ଆମେ 8ଟା 9ଟା ଭିତରେ ପରେ ଆମେ ଥାନାକୁ ଗଲୁ। ଆମେ କହିଲୁ ଏଠି କି ତାଲା ପଡ଼ିଛି ଘର, ତାଲା ଖୋଲି ଦିଅ, ଯଦି ଭିତରେ ଅଛି ତ ଦେଖିବୁ, ନହେଲେ ନାହିଁ। କହିଲାକୁ ସେମାନେ ତାଲା ଖୋଲିଲେ ନାହିଁ। ପରେ ଆମେ ପୋଲିସ ପାଖକୁ ଗଲୁ। ପରେ ସାର୍ 10ଟା 11ଟାରେ ଆସିଲେ। ଆସିଲା ପରେ ଯେଉଁ ପୁଅର ବାପାକୁ ଆସି କିଛି କଥା କହିଲେ ଆଉ ତାଙ୍କେ ଥାନା ନେଇଗଲେ। ସାର୍କୁ ଆମେ କହିଲୁ, ରିକ୍ୱେଷ୍ଟ କଲୁ, ସାର୍ ତାଲା ତ ଖୋଲି ଦିଅନ୍ତୁ, କିଛି ଅଛି କି ନାହିଁ ହେଲେ। କହିଲା ପରେ ବି ସାର୍ ନାହିଁ, ଆମର ପରମିସନ୍ ନାହିଁ, ଆମେ ଖୋଲି ପାରିବୁ ନାହିଁ।
ଯେତେବେଳେ ତୁମେ ତାଲା ଖୋଲି ଖୋଲ ତ ପୋଲିସ ଉପସ୍ଥିତିରେ ତାଲା ଖୋଲା ହେଲା, ତାଲା ଖୋଲା ହେଲା ପରେ ତମେ କେମିତି ଦେଖିଲ, କ'ଣ ସେତେବେଳେ ଦେଖିପାରିଲ?
ଯେତେବେଳେ ତାଲା ଖୋଲିଲେ ନା, ଯେଉଁ ଅବସ୍ଥାରେ ଭଉଣୀ ପଡ଼ି ରହିଛି, ପୁରା ରକ୍ତାକ୍ତ ହେଇକିରି ତାଙ୍କୁ ମାଡ଼ ମାରି ଦେଇକିରି ବକ୍ସ ଭିତରେ ପୁରେଇ ଦେଇଥିଲା, ଯାହାକି ଦେଖିବାକୁ ବି ଆମର ସାହସ ପାଉନାହିଁ ଯେମିତି ଅବସ୍ଥାରେ ଅଛି ଭଉଣୀଟା। ଆଉ
ନିହାତି ଭାବରେ, କିନ୍ତୁ ଏପର୍ଯ୍ୟନ୍ତ କଳାକାହ୍ନୁ ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ, ଏ ବାବଦରେ ସୂଚନା ସ୍ପଷ୍ଟ ହୋଇପାରି ନାହିଁ। ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସୂଚନା ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ କଳାକାହ୍ନୁ ନଦୀ ଆମ ସହିତ ରହିଥିଲେ, ଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।